ନମସ୍କାର, ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଆଉ ଏଇ ସନ୍ଧ୍ୟାରେ ପୁଣି ଚାଲନ୍ତୁ ଶୁଣିବା ମୋର ଗୋଟେ ସ୍ୱରଚିତ କବିତା, ଯାହାର ଶୀର୍ଷକ ହେଲା ସୁନା ପିଞ୍ଜୁରି। ଚାଲନ୍ତୁ ଶୁଣିବା। ତୁମକୁ ଧରି ରଖିବାର ଅନେକ ପ୍ରୟାସ ପରେ, ତୁମକୁ ଧରି ରଖିବାର ଅନେକ ପ୍ରୟାସ ପରେ ତୁମେ ନିଜେ ଛନ୍ଦି ହେଲ ଅଡ଼ୁଆ ଜାଲରେ, ଆଉ ବନ୍ଦୀ ହୋଇ ରହିଗଲ ମୋ ସୁନା ପିଞ୍ଜୁରିରେ। ତୁମକୁ ପାଇବା ପରେ ସାଉଁଟି ରଖିଲି ମୁଁ ମୋ ଧରାର ସବୁଜିମା। ତୁମକୁ ପାଇବା ପରେ ସାଉଁଟି ରଖିଲି ମୁଁ ମୋ ଧରାର ସବୁଜିମା, ବସନ୍ତର କାକଳି ଆଉ ଫଗୁଣର ଅନେକ ଅଭୁଲା ବିସ୍ମୃତି। ତୁମେ କିନ୍ତୁ ବନ୍ଧନରୁ ମୁକ୍ତ ହେବା ପରେ, ତୁମେ କିନ୍ତୁ ବନ୍ଧନରୁ ମୁକ୍ତ ହେବା ପରେ ଯନ୍ତ୍ରଣା ଜର୍ଜରିତ କରି ମୋତେ ଛପିଗଲ ଯାଇ କେଉଁ ନିର୍ଜନ ଇଲାକାରେ। ତୁମେ ଦିନେ ଫେରିବ ପ୍ରତୀକ୍ଷା ମୁଁ କରିଛି, ତୁମେ ଦିନେ ଫେରିବ ପ୍ରତୀକ୍ଷା ମୁଁ କରିଛି, ଆଉ ବନ୍ଦୀ କରି ରଖିବିନି କଥା ବି ଦେଉଛି। ପିଞ୍ଜୁରିର ଦ୍ୱାର ମୋର ସେମିତି ଉନ୍ମୁକ୍ତ ରହିଛି, ଉନ୍ମୁକ୍ତ ରହିଛି। ଧନ୍ୟବାଦ।